ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ପରିବାରର 5 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ତଳମୂଳ ଗାଁର ଘଟଣା। ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ଫାଟି ଲାଗିଲା ନିଆଁ। ଦୁଇ ଦମ୍ପତିଙ୍କ ସହିତ ନାବାଳକ ଆହତ, ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି। କମିଶନରେଟ୍ ପୋଲିସ କବ୍ଜାରେ 11 ଜଣିଆ ଲୁଟେରା ଗ୍ୟାଙ୍ଗ। ଗିରଫ ସମସ୍ତ 11 ଅଭିଯୁକ୍ତ ଏରାଗୋଲା ଗ୍ୟାଙ୍ଗର ବୋଲି ସୂଚନା। 17ଟି ସୁନା ଚେନ୍, 2 ଲକ୍ଷରୁ ଅଧିକ ଟଙ୍କା ଏବଂ ବାଇକ୍ ଜବତ। ଡିକି ଭାଙ୍ଗି କରୁଥିଲେ ଲୁଟ୍। ବ୍ୟାଙ୍କରୁ ଫେରୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ବକ୍ସର ବିଜେନ୍ଦର ସିଂ। 2019ରେ କଂଗ୍ରେସରୁ ଲଢ଼ି ହୋଇଥିଲେ ପରାସ୍ତ। ସେପଟେ କେରଳର ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଶାଳ ରାଲିରେ ଆସି ଭରିଲେ ନାମାଙ୍କନ। କେବେ ଆସିବ ତିନି ଦଳର ବଳକା ପ୍ରାର୍ଥୀ ତାଲିକା? ସମସ୍ତ ଲୋକସଭା ଏବଂ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ସେପଟେ 15 ଲୋକସଭା 72 ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ଏବେ ଯାଏ ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଜେପିର ଦିଗପହଣ୍ଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କର ଓଡ଼ିଆ ଭାଷା ତୀର। ମୁଖ୍ୟମନ୍ତ୍ରୀଙ୍କୁ ଛାମୁ କହିବା ସହିତ ଓଡ଼ିଆ କହି ନ ପାରିବା ନେଇ କଲେ ସମାଲୋଚନା କଲେ। ଉତ୍କଳ ଦିବସ ପାଳନକୁ ନିଜେ ନ ଯାଇ ନୀଳବର୍ଣ୍ଣ ଶୃଗାଳ ରୂପୀ ଉକ୍ତ ପ୍ରତିନିଧିଙ୍କୁ କାହିଁକି ପଠାଇଲେ? ନବୀନ ନିବାସରେ ଚିଲିକା ବିଜେଡି ଟିକେଟ୍ ଆଶାୟୀ ରଘୁନାଥ ସାହୁ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ବି ସମର୍ଥକଙ୍କ ସହିତ ଆସିଲେ ନବୀନ ନିବାସ। ସେପଟେ ବିଜେଡିରେ ମିଶିଲେ ସକାଳେ ବିଜେପି ଛାଡ଼ିଥିବା ଭୃଗୁ ବକ୍ସିପାତ୍ର, ଶଙ୍ଖ ଧରିଲେ ପ୍ରକାଶ ବେହେରା।